ଆଜିଠୁ ଆସନ୍ତା 12 ତାରିଖ ଯାଏ 4 ଦିନ ସାରା ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ଗତକାଲିଠାରୁ ସକ୍ରିୟ ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 8ଟି ଜିଲ୍ଲା ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମନସୁନ୍ ସମୟରେ ଆପଣ ଲାଷ୍ଟ ପ୍ରାୟ ପ୍ରତିଦିନ ବର୍ଷା ହେଉଥିଲା। ବାୟୁମଣ୍ଡଳରେ ଯେଉଁ ଜଳୀୟବାଷ୍ପ ଥିଲା ବା ପଲ୍ୟୁଟାନ୍ସ ଥିଲା, ସେ ସବୁ ତଳକୁ ପଳାଇ ଆସିଲା ଆଉ ବାୟୁମଣ୍ଡଳ କ୍ଲିନ୍ ରହୁଛି, ଯାହାଫଳରେ କି ସୂର୍ଯ୍ୟକିରଣ ସିଧା ପୃଥିବୀ ପୃଷ୍ଠରେ ପଡ଼ିବା ଫଳରେ ଟେମ୍ପରେଚରଟା ବଢ଼ୁଛି। ଗତକାଲି ବି ଭୁବନେଶ୍ୱରରେ 34 ଡିଗ୍ରୀ ଥିଲା ଟେମ୍ପରେଚର, ଯେଉଁଟାକି 3 ଡିଗ୍ରୀ କରି ବି ଅଧିକା ରହୁଥିଲା, 2.5 ବା 3 ଡିଗ୍ରୀ ଅଧିକା ରହୁଥିଲା ନର୍ମାଲ ଠାରୁ। ସେମିତି ରାତିର ତାପମାତ୍ରା ବିଶେଷ କରି କମିନି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ସମ୍ପୂର୍ଣ୍ଣ ରୂପେ ଯାଇନି। ସେଥିପାଇଁ ଜଳୀୟବାଷ୍ପ ଯେଉଁ ଅଛି, ସେ ଯେଉଁ ଖରା ରହୁଛି, ସେଥିରେ କାଁ ଭାଁ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହିବ। ଲାଇଟ୍ ରେନଫଲ୍ ହେବାର ରହୁଛି, ବିଶେଷ କରି ଉପକୂଳ ପାଟ ଆଉ ଦକ୍ଷିଣ ଓଡ଼ିଶାରେ ରହିବ ସେ ବର୍ଷା। କାରଣ ହଠାତ୍ ତ ଯିବନି, କାରଣ ଏଇ ଯେଉଁ ମଏଶ୍ଚର ପୁରା ବାୟୁମଣ୍ଡଳରୁ ଅପସରି ଗଲେ ହିଁ ଆପଣଙ୍କର ବର୍ଷାର ପ୍ରଭାବ କମିବ। ଯେଉଁ ମଏଶ୍ଚର ରହିଛି ଆଉ ଗରମ ରହୁଛି, ହିଟ୍ ରହୁଛି, ସେ ଫେଭର କରିବ ଆପଣଙ୍କ ଆଇସୋଲେଟେଡ୍ ପକେଟ୍ସରେ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ବା ତା ସହିତ ଅଳ୍ପ ଲାଇଟ୍ ରେନଫଲ୍।